ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୂଳା ପରଟା। ଆପଣମାନେ ମୂଳା ପରଟା ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ବା ଖାଇଛନ୍ତି, କେମିତି ବନେଇକି ଖାଇଲେ, କେଉଁ ପ୍ରକାର ବନେଇଥିଲେ, କିଭଳି ବନେଇଥିଲେ ତ ମୁଁ ଜାଣିନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଅନ୍ୟ ପ୍ରକାର ଗୋଟେ ନୂଆ ଷ୍ଟାଇଲ୍ ଆଣୁଛି। ଯଦି ବା ଏଇଟା ଜାଣିଛନ୍ତି ତ କିଛି କଥା ନାହିଁ, କମେଣ୍ଟ କରିକି ଜଣାନ୍ତୁ ଯେ ଜାଣିଛନ୍ତି ବୋଲି। ଆଉ ଯଦି ବା ଜାଣିନାହାନ୍ତି ତ ଏଭଳି ବନାନ୍ତୁ। ଅତି ସହଜରେ, ଅତି ସିମ୍ପଲରେ ଏଇଭଳି ଆପଣମାନେ ମୂଳା ନରମ ପରଟା ବନେଇ ପାରିବେ। ଚାଲନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ତା ସାଙ୍ଗକୁ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଏଭଳି ରେସିପି ଦେଖିବା ପାଇଁ। ଚାଲନ୍ତୁ ପ୍ରସ୍ତୁତି କରିନେବା ମୂଳା ପରଟା। ଦେଖନ୍ତୁ, ମୁଁ ମୂଳାକୁ ଗ୍ରେଟ୍ କରିନେଇଛି, ଆପଣ ଦେଖିପାରୁଥିବେ। ତ ଏଥିରେ ପାଣି ଅଛି, ଆମେ ଏଥିରେ ପାଣି କାଢ଼ିବାନି। ଯଦି ବା ଆପଣମାନଙ୍କୁ ବେଶୀ ପାଣି ଦେଖାଯାଉଛି ତ ପାଣି କମ୍ କରିଦେବେ, ଚୁପୁଡ଼ିକି ଦର ଚୁପୁଡ଼ା କରିକି ପାଣି କାଢ଼ିଦେବେ। ଆଉ ଦେଖନ୍ତୁ, ଏବେ ଏଥିରେ ମୁଁ ଅଟା ଦେଇଛି, କିନ୍ତୁ ଏଥିରେ ଆମେ ଷ୍ଟଫିଂ କରିବାନି, ତ ଆମେ ମୂଳା ସବୁ ଗୋଳେଇକି ବନେଇବା। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଦେଇଛି ଆଉ ଲଙ୍କା ପାଉଡ଼ର ଦେଇଛି, ଆଉ ଏଥିରେ ମୁଁ ଏବେ ହଳଦୀ ଦେଉଛି। ହଳଦୀ ଅଳ୍ପ ଦେବେ, କଲର୍ ଅନୁସାରେ, ଲଙ୍କା ସ୍ୱାଦ ଅନୁସାରେ, ଆଉ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଏବେ ଏଥିରେ ଆମେ ପେପର ପାଉଡ଼ର ଦେଲି ହାଫ୍ ଚାମଚ। ଆଉ ଏବେ ଏଥିରେ ଆମେ ଦେବା ଜୁଆଣି। ଜୁଆଣି ହିଁ ମସ୍ତ ଲାଗିଥାଏ ମୂଳା ପରଟାରେ ଦେଲେ, ତ ଜୁଆଣି ନିହାତି ଭାବେ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଯଦି ପାଣି ଦରକାର ହୁଏ ତାହେଲେ ମୂଳା ପାଣି ଯେଉଁ ଚୁପୁଡ଼ିକି ରଖିଛନ୍ତି ତାକୁ ଦେବେ। ଆକୁ ଦଳିବା ପାଇଁ ବହୁତ କଷ୍ଟ ହେଇଥାଏ, କିନ୍ତୁ ଦଳିବେ, ଆରାମସେ ଦଳିବେ, ବହୁତ ଭଲ ଭାବରେ ଦଳିବେ। ଦେଖନ୍ତୁ, ମୁଁ ଚକଟି ନେଇଛି। ଏ ଅଟା ବହୁତ ନରମ ହେଇଥାଏ, ତାକୁ ଆପଣ ଟିକିଏ ଭଲ ଭାବରେ ଦଳିବେ ଆଉ ଏଥିରେ ତେଲ ଦେବେ। ହାତରେ ବହୁତ ଲାଗୁଥିବ, ଦଳିବା ପାଇଁ ବହୁତ କଷ୍ଟ ହେବ, ତ ଦେଖି ଚାହିଁକି ଦଳିବେ। ଆଉ ଏଥିରେ ଟିକେ ତେଲ ଦେବେ। ତେଲ ଦେଇକି ଆକୁ ଭଲ ଭାବରେ ଚକଟିକି ପୁରା ଚିକିଣା କରିକି ଦଳିବେ, ଯେମିତି ଆମର ହାତରେ ଆଉ ନ ଲାଗିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ଦଳି ନେଇଛି, ଦେଖିପାରୁଛନ୍ତି। ଆପଣ ଚାହିଁଲେ ୟାକୁ ବେଲନା ପଟା ଯେଉଁ ସେଥିରେ ପକାଇକି ଚକଟି ପାରିବେ। ଦେଖନ୍ତୁ, ମୁଁ ଗୋଲା ବି ପ୍ରସ୍ତୁତି କରିନେଇଛି। ଆଉ ୟାକୁ ଏଭଳି ଅଟାରେ ବୁଡ଼େଇକି ଏଭଳି ଟିକେ ଭଲ ଭାବରେ ଘୁରେଇ ଦେବେ, ଘଷିଦେବେ, ଯେମିତି ଆମର ନ ଚିପକି ଯାଏ। ଦେଖନ୍ତୁ, ମୋର ବେଲନା ପଟା ଦରକାର ହୁଏନି, ମୁଁ ତଳେ ହିଁ ବେଲି ଦିଏ। ଆମର ଯେଉଁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ବହୁତ ଟେଷ୍ଟି ଲାଗିବ ଏଭଳି ମୂଳା ପରଟା ବନେଇଲେ। ନିହାତି ଭାବେ ଏ ରେସିପିଟିକୁ ବନାନ୍ତୁ। ଦୁଇ ହାତରେ ଟେକିବାକୁ ହେବ, ତ ସେଥିପାଇଁ ଟେକି ଏଟାକୁ ଉଠେଇ ହେଉନି, କାହିଁକି ନା ମୂଳା ପରଟାଟି ନରମ ଅଛି, ତ ସେଥିପାଇଁ ତାୱା ଗରମ କରିବେ ଆଉ ସେଥିରେ ପକାଇବେ ଆଉ ୟାକୁ ଭଲ ଭାବରେ ସେକିବେ। ମୁଁ ତେଲରେ ସବୁବେଳେ ପରଟା ସେକିଥାଏ, ଆପଣମାନେ ନିହାତି ଭାବେ ଜାଣିଥିବେ। ଦେଖନ୍ତୁ, ମୁଁ ଏଥିରେ ଏବେ ତେଲ ଦେଉଛି। ଆପଣ ଚାହିଁଲେ ଘିଅ, ବଟର, ଯାହା ବି ଆପଣଙ୍କୁ ପସନ୍ଦ ହୁଏ ସେଥିରେ ସେକିକି ଖାଇପାରିବେ। ଦେଖନ୍ତୁ, ଏଭଳି ଆପଣ ସେକି ନେବେ ମିଡ଼ିୟମ୍ ଗ୍ୟାସରେ, ଫୁଲ୍ ମିଡ଼ିୟମ୍। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ମୂଳା ପରଟା ବନେଇ ଖାଆନ୍ତୁ। ମୁଁ ଅଲରେଡ଼ି ବହୁତ ପ୍ରକାର ପରଟା ବନେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବେ ଆମର ମୂଳା ପରଟା ହେଇଯାଇଛି, ୟାକୁ ଏବେ ଆମେ କାଢ଼ିଦେବା। ଆଉ ଏଇଭଳି ଆମେ ସବୁ ପରଟାକୁ ସେକି ନେବା। ଦଳିବା ପାଇଁ ଟିକେ ଅସୁବିଧା ହୁଏ, ସେକିବା ପାଇଁ କି ଆଉ କିଛି କରିବା ପାଇଁ କିଛି କଷ୍ଟ ହେବ ନାହିଁ, କିନ୍ତୁ ଦଳିବାକୁ ହେବ ଭଲ ଭାବରେ। ବେଶୀ ନରମ କରିବେନି, ପୁଣି ବେଲି ପାରିବେନି। ଅଟା ଠିକ୍ ଭାବେ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ବେଲି ନେଉଛି ଆଉ ଏକୁ ସେକି ନେବି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମୂଳା ପରଟା ଏଭଳି ନିହାତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହି ଉପାୟରେ ଆପଣ ମୂଳା ପରଟା ବନେଇକି ଖାଇପାରିବେ। ମୂଳା ଷ୍ଟଫିଂ ଠାରୁ ଏଇଭଳି ପରଟା ବହୁତ ବଢ଼ିଆ ଲାଗିଥାଏ। ଏଭଳି ମୁଁ ସବୁ ବେଲେଇ ନେଉଛି ଆଉ ସେକି ନେଉଛି, ଆପଣ ଦେଖିପାରୁଛନ୍ତି। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ତା ସାଙ୍ଗକୁ ସେୟାର କରିବାକୁ ଯଦି ଇଚ୍ଛା ହୁଏ ତ ସେୟାର କରିବେ ନିହାତି ଭାବେ। ଆମ ଚ୍ୟାନେଲକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ପରଟା ଫୁଲୁଛି, ଆପଣ ଦେଖିପାରୁଛନ୍ତି।
ତ ଆପଣ ଚାହିଁଲେ ଏଇଭଳି ପରଟା ବନେଇକି ଘରେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ପରଟା ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ଯୋଶୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ଏଇ ରେସିପିଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ଡିସଲାଇକ୍ କରନ୍ତି ତ କମେଣ୍ଟ କରିବେ ଯେ କାହିଁକି ଡିସଲାଇକ୍ କରୁଛନ୍ତି, ତ କାରଣ କ'ଣ ମୁଁ ଜାଣିବାକୁ ଚାହେଁ। ଯଦି ମୋର କିଛି ଭୁଲ ଅଛି ତ ମୁଁ ତାକୁ ସୁଧାରିବାକୁ ଚାହେଁ, ସେଥିପାଇଁ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନେ ରେସିପିଟିକୁ ଆରମ୍ଭ ଶେଷ ଯାଏଁ ଦେଖିବେ। ଧନ୍ୟବାଦ।